ମହାନଦୀ ପ୍ରସଙ୍ଗରେ ବିଜେଡି ରାଜନୀତି ସରଗରମ ହୋଇଛି ପୁଣି ଥରେ ଏବଂ ଆଜି ଦଳ ପକ୍ଷରୁ ସ୍ଥିର କରାଯାଇଛି ଯେ ମହାନଦୀ ପ୍ରସଙ୍ଗରେ ଦଳ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବ, ଅର୍ଥାତ୍ ବିଜେଡି ରାଜ୍ୟ ସରକାରଙ୍କୁ ଅନୁରୋଧ କରିବ ଏ ନେଇକି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ତା ବାଦ ରାଜ୍ୟର ପ୍ରାୟ 86 ଲକ୍ଷ ପରିବାର ପାଖରେ ପହଞ୍ଚି ବିଜେଡି ଦସ୍ତଖତ ସଂଗ୍ରହ କରିବ। ସେଭଳି ପାରାଦୀପ ରୁ ଆରମ୍ଭ କରିବ ମାନବ ଶୃଙ୍ଖଳ ଏବଂ ଇଏ ତମାମ କାର୍ଯ୍ୟକ୍ରମ ପାଇଁକି 7 ତାରିଖରେ ପୁଣି ଥରେ ବୈଠକ ବସିବ। ହୀରାକୁଦରୁ ପାରାଦୀପ ପର୍ଯ୍ୟନ୍ତ ମାନବ ଶୃଙ୍ଖଳ ହେବ। ତେବେ ଚର୍ଚ୍ଚା ହେଉଛି, ବିରୋଧୀ ଅଭିଯୋଗ କରୁଛନ୍ତି ଯେ ମହାନଦୀ ଡଙ୍ଗାରେ ପଞ୍ଚାୟତ ନିର୍ବାଚନ ବୈତରଣୀ ପାର ହେବାକୁ ବିଜେଡିର ମସୁଧା ଏ ରଣନୀତି। ଏ ପ୍ରସଙ୍ଗ ରହିଛି ଆଜିର ବିତର୍କ ମହାନଦୀ ଡଙ୍ଗା। ବିତର୍କ ଭାଗ ନେବାକୁ ଆମ ସହିତ ଉପସ୍ଥିତ ଅଛନ୍ତି କଂଗ୍ରେସ ମୁଖପାତ୍ର ସୁଲୋଚନା ଦାସ, ବିଜେପି ରାଜ୍ୟ ମୁଖ୍ୟ ମୁଖପାତ୍ର ସଜ୍ଜନ ଶର୍ମା ଏବଂ ବିଜେଡି ମୁଖପାତ୍ର ପ୍ରତାପ ଦେବ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ପ୍ରତାପ ଦେବ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆଜି ଆପଣଙ୍କ ଦଳର ସାମ୍ବାଦିକ ସମ୍ମିଳନୀରେ ଯେଉଁ ସୂଚନା ଦିଆଗଲା, ଉଭୟ କଂଗ୍ରେସ ଏବଂ ବିଜେପି ପକ୍ଷରୁ ତାକୁ ଏକ ପ୍ରକାର ଡ୍ରାମା ବୋଲି କୁହାଯାଇଛି। ପଞ୍ଚାୟତ ନିର୍ବାଚନ ଆଗକୁ ଥିବାରୁ ଏ ପ୍ରକାର ଆଭିମୁଖ୍ୟ ବିଜେଡି ଗ୍ରହଣ କରିଛି। ଏକୁ ନେଇକି କ'ଣ ଆପଣ ରାଜନୈତିକ ଉତ୍ତର ଦେବାକୁ ଚାହିଁବେ? ତାପରେ ଆମେ ପ୍ରସଙ୍ଗ ଭିତରକୁ ଯିବା।
ନା, ଦେଖନ୍ତୁ, ବିରୋଧୀ ଦଳ ଇଏ ଜିନିଷକୁ ଡ୍ରାମା କହିପାରନ୍ତି କି ସେ ଯେକୌଣସି ଉକ୍ତି ଦେଇପାରନ୍ତି, ତା ଦେହରେ ଆମେ କିଛି କହିବାର ନାହିଁ। କିନ୍ତୁ ଆମେ ଯେତିକି ଜାଣିଛୁ, ମହାନଦୀ ପ୍ରସଙ୍ଗ ଓଡ଼ିଶା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ବର୍ତ୍ତମାନ ନୁହେଁ, ଭବିଷ୍ୟତର ପାଇଁ ମଧ୍ୟ ଏଇଟା ପ୍ରସଙ୍ଗ ରହିବ। ନିର୍ବାଚନ ଆସେ ଯାଏ, ୟାକୁ ଯେ କେବଳ ମହାନଦୀ ପ୍ରସଙ୍ଗରେ ପଞ୍ଚାୟତ ଇଲେକ୍ସନ ପାର ହେବା ପାଇଁ ଯେଉଁ ଉକ୍ତିଟା ରଖାଯାଉଛି ଆଜି, ତା ଦେହରେ ମୁଁ ଏକମତ ନୁହେଁ। ମହାନଦୀ ପ୍ରସଙ୍ଗଟି ଇଲେକ୍ସନ ପାଇଁ ବହୁତ ବଡ଼ ଏବଂ ଆଜି ନୁହେଁ, ଭବିଷ୍ୟତର ଓଡ଼ିଶାର ରାଜନୀତି ପାଇଁ ଏବଂ ସାମାଜିକ ନ୍ୟାୟ ପାଇଁ ଏବଂ ଅର୍ଥନୀତି ପାଇଁ ଏବଂ ସାମାଜିକ ଏବଂ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ମଧ୍ୟ ମହାନଦୀର ସୁରକ୍ଷା ଏକାନ୍ତ ଆବଶ୍ୟକତା ଅଛି। ତ ମହାନଦୀକୁ କେବଳ ରାଜନୈତିକ ଦୃଷ୍ଟିରୁ ନ ଦେଖି ମହାନଦୀକୁ ଏକ ନିର୍ଦ୍ଦିଷ୍ଟ ଭାବରେ ମହାନଦୀ ଏବଂ ତା ସମସ୍ୟାକୁ ଗୋଟେ ସ୍ୱରରେ ଦେଖାଯିବାର ଆବଶ୍ୟକତା ରହିଛି।
ନାଇଁ, ମହାନଦୀକୁ ନିଶ୍ଚିତ ଭାବରେ ରାଜ୍ୟବାସୀ ଆପଣଙ୍କ ସରକାରକୁ ସମର୍ଥନ ଦେଇଛନ୍ତି, ସେଥିପାଇଁ ଆପଣମାନେ କ୍ଷମତାରେ ଅଛନ୍ତି। ଏଥିପାଇଁ ଅଭିଯୋଗ ଆସୁଛି ବୋଲି କୁହାଯାଉଛି, ଯେହେତୁ ଯେଉଁଭଳି ଭାବେ ଆଜି ଆପଣଙ୍କର କାର୍ଯ୍ୟକ୍ରମ ସ୍ଥିର କରାଯାଇଛି, ଠିକ୍ ଅଛି, ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ଦରକାର, କିନ୍ତୁ ବିଜେଡି ଅନୁରୋଧ କରିବ ରାଜ୍ୟ ସରକାରଙ୍କୁ ବା ମୁଖ୍ୟମନ୍ତ୍ରୀଙ୍କୁ, ଇୟା ପଛରେ ଯୁକ୍ତି କ'ଣ? ତା ସହିତ ଆଉ ଦୁଇଟି କଥା, ଯେଉଁ କଥା ଆପଣ କହିଛନ୍ତି ଯେ ପ୍ରାୟ 627 ଲକ୍ଷ ପରିବାର ପାଖରେ ପହଞ୍ଚିବେ, ଦସ୍ତଖତ ସଂଗ୍ରହ କରିବେ, ତା ବାଦ ପୁରା ଯେଉଁ ହୀରାକୁଦରୁ ପାରାଦ୍ୱୀପ ପର୍ଯ୍ୟନ୍ତ ମାନବ ଶୃଙ୍ଖଳ କରାଯିବ, ଏସବୁ ଦ୍ୱାରା କ'ଣ ସାଧିତ ହେବ ବିଜେଡିର?
ଦେଖନ୍ତୁ, ଏଟା କହିବାର କାହିଁ କାରଣଟା ଅଛି। ଯେମିତି କଂଗ୍ରେସ ଏକ ଦଳ ବା ଭାରତୀୟ ଜନତା ପାର୍ଟି ଏକ ଦଳ, ବିଜୁ ଜନତା ଦଳ ମଧ୍ୟ ଏକ ଦଳ ଏବଂ ଏମିତି କୌଣସି ଜାଗାରେ ଲେଖା ହେଇନାହିଁ କି ବିଜୁ ଜନତା ଦଳ ବୋଧେ ଆଜୀବନ ବୋଧେ କ୍ଷମତାରେ ରହିବ। କିନ୍ତୁ ଇଏ ଯେଉଁ ପ୍ରସଙ୍ଗ ଏବଂ ମହାନଦୀ ଏବଂ ମହାନଦୀର ସମସ୍ୟା ନିଶ୍ଚିତ ଭାବରେ ସମାଧାନ ଦିଗରେ ଆମେ ଚେଷ୍ଟିତ ଅଛୁ। ଆଗାମୀ ଦିନ ଆମ ଭିତରେ ଚେଷ୍ଟା କରିବୁ ଆମ ସମୟ ଭିତରେ ଏଟା ସମାଧାନ କରିବା ପାଇଁ। ଯଦି କିଛି ରହିଲା ତ ନିଶ୍ଚିତ ଭାବରେ ଆମ ପରେ ବି ଯିଏ ଆସିବ ତା ପାଇଁ ମଧ୍ୟ ଏଟା ରହିବ। ଏଟା ଓଡ଼ିଶାର ସମସ୍ୟା, କେବଳ ବିଜୁ ଜନତା ଦଳର ସମସ୍ୟା ନୁହଁ। ତେଣୁକରି ଗୋଟେ ରାଜନୈତିକ ଦଳ ହିସାବରେ ଯେହେତୁ ଆମ ଦଳ ସରକାରରେ ଅଛି ମଧ୍ୟ, ଆମେ ତାଠୁ ସାଇଡ଼ରେ ହେଇକି ଦଳ ତରଫରୁ ମଧ୍ୟ ଆମେ ସରକାରଙ୍କୁ ଅପିଲ କରୁଛୁ କି ଯେକୌଣସି ପଦକ୍ଷେପ ସରକାର ନେବା ଉଚିତ, ଆଇନଗତ ସେଟା ନିଆଯିବା ଉଚିତ ଏବଂ ଜନସାଧାରଣଙ୍କୁ ଇଏ ବିଷୟରେ ସଚେତନ କରିବାର ଏକାନ୍ତ ଆବଶ୍ୟକତା ଅଛି। ତ ତାକୁ ଯେ କେବଳ ଏଟା ବିଜୁ ଜନତା ଦଳ ଏବଂ ଦଳୀୟ ସ୍ୱାର୍ଥ ବା ଦଳୀୟ ରାଜନୈତିକ ଭୋଟ ବା ଇଲେକ୍ସନକୁ ଆଖି ଆଗରେ ରଖି କେବଳ ଯେ ବିଜୁ ଜନତା ଦଳ ଏ କଥା କରୁଛି, ଏଟା ସମ୍ପୂର୍ଣ୍ଣ ଭାବରେ ଠିକ୍ ନୁହେଁ।
ଠିକ୍ ଅଛି। ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଆପଣଙ୍କୁ ଆସିବାକୁ ଚାହିଁବି, ଲୋକଙ୍କ ପାଖକୁ ଯିବା ଏ ଏକ୍ସରସାଇଜ ଜରୁରୀ। ଲୋକ ତ ଅଲରେଡି ତାଙ୍କ ମତାମତ ଦେଇସାରିଛନ୍ତି। ମହାନଦୀ ଓଡ଼ିଶା ଜୀବନରେଖା, ମହାନଦୀ ଦ୍ୱାରା କ'ଣ କ୍ଷତି ହେବ ତା ମଧ୍ୟ ସାମ୍ନାକୁ ଆସିସାରିଛି ତର୍କ ବିତର୍କ ଜରିଆରେ, ରାଜନୈତିକ ଦଳ ଆପଣମାନଙ୍କ ଜରିଆରେ ମଧ୍ୟ। କିନ୍ତୁ ତାପରେ ବିଜେଡି ଏ ରଣନୀତି ଏକୁ ଆପଣ କ'ଣ ଦେଖୁଛନ୍ତି? ଏବଂ ଏକଥା ସ୍ପଷ୍ଟ ଭାବେ ଆଜି ମଧ୍ୟ ବିଜେଡି ପକ୍ଷରୁ କୁହାଯାଇଛି, ଯେହେତୁ ଗୋଟେ ପ୍ରକାର ପଦକ୍ଷେପ ନିଆଯାଇଥିଲା ପ୍ରଧାନମନ୍ତ୍ରୀଙ୍କର ହସ୍ତକ୍ଷେପ ପାଇଁ ସିଧାସଳଖ, ତା ବର୍ତ୍ତମାନ ସମ୍ଭବ ନ ହେବାରୁ ହିଁ ଏ ପ୍ରକାର ଆଭିମୁଖ୍ୟ ନେବାକୁ ଯାଉଛି ଶାସକ ଦଳ।
କଥା ହେଉଛି, ଓଡ଼ିଶାର ଜଳସମ୍ପଦର ସୁରକ୍ଷାର ଦାୟିତ୍ୱ ଓଡ଼ିଶାବାସୀ ନବୀନ ପଟ୍ଟନାୟକଙ୍କୁ ଦେଇଛନ୍ତି। ସେ ଭରସା ଦେଇକି ନିର୍ବାଚନ ଜିତିକିରି ଆସିଛନ୍ତି। 117 ବିଧାୟକ ଜିତିଛନ୍ତି, 20 ଲୋକସଭା ଜିତିଛନ୍ତି, 10ରୁ ଅଧିକ ରାଜ୍ୟସଭାର ସାଂସଦ, 5000ରୁ ଅଧିକ ସେ ହେଉଛନ୍ତି ସରପଞ୍ଚର ମାଲିକମାନେ। କଥା ହେଉଛି, କେତେ ଭୋଟ ଦେଇଥାନ୍ତେ ଆଉ ଅଧିକ ଯେ ସେ ସରକାର ଓଡ଼ିଶାର ସ୍ୱାର୍ଥକୁ ସୁରକ୍ଷିତ ରଖିପାରିଥାନ୍ତା। କଥା ହେଉଛି, ଆପଣ ଯଦି ଅଶୋକ ଦାସଙ୍କର ବିଧାନସଭା ପ୍ରଶ୍ନଠାରୁ ଆରମ୍ଭ କରିକି ଶେଷରେ ରାସେଶ୍ୱରୀ ଦେବୀଙ୍କର ପ୍ରଶ୍ନ ପର୍ଯ୍ୟନ୍ତ ଯଦି ଆପଣ ସେ ପୁରା କଥାକୁ ଅନୁଧ୍ୟାନ କରିବେ, ପ୍ରତ୍ୟେକ ଥର 17 ବର୍ଷ ଧରି ବିଜୁ ଜନତା ଦଳ ବିଧାନସଭାର ପବିତ୍ର ଗୃହରେ ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତ କରି ଆସିଛି, ଅସତ୍ୟର ଆଶ୍ରୟ ନେଇଛି।
ମୋର କହିବା କଥା ହେଉଛି, ବିଜୁ ଜନତା ଦଳର ପ୍ରଥମ ଆବଶ୍ୟକତା ଥିଲା, ଏ ସରକାର ପ୍ରଥମ ଆବଶ୍ୟକତା, ଯେଉଁମାନେ ବିଭ୍ରାନ୍ତ କରିଛନ୍ତି ସରକାରଙ୍କୁ, ଯେଉଁମାନେ ବିଧାନସଭାକୁ ବିଭ୍ରାନ୍ତ କରିଛନ୍ତି, ତାଙ୍କ ଉପରେ କ'ଣ ବିଜୁ ଜନତା ଦଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା? କାହିଁକି ସେମାନେ ଏମିତି କଲେ? କାହା ଚାପରେ କଲେ? କାହା ଚକ୍ରାନ୍ତରେ କଲେ? କାହାର ଲୋଭରେ ପଡ଼ିକି କଲେ? ଏକଥା ମଧ୍ୟ ଓଡ଼ିଶାବାସୀଙ୍କ ସାମ୍ନାରେ ଉପସ୍ଥାପନ ଆବଶ୍ୟକତା ଅଛି।
କିନ୍ତୁ ଓଡ଼ିଶାବାସୀ ମଧ୍ୟ ଆଉ ଗୋଟେ ପ୍ରସଙ୍ଗରେ ଦ୍ୱନ୍ଦ୍ୱ, ଯେହେତୁ ଏକଥା ବାରମ୍ବାର ବିଜେଡି ପକ୍ଷରୁ ମଧ୍ୟ କୁହାଯାଉଛି ଯେ ଏଠି ଗୋଟେ ପ୍ରକାର ଯୋଉ କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟ ଭଳି କଥା, ସେଠି କେନ୍ଦ୍ରରେ ଆପଣଙ୍କ ସରକାର, ଛତିଶଗଡ଼ରେ ମଧ୍ୟ ବିଜେପିର ସରକାର, ସେଥିପାଇଁ ହିଁ ଗୋଟେ ପ୍ରକାର ସମସ୍ୟାର ସମାଧାନ କୌଣସି ପ୍ରକାର ହସ୍ତକ୍ଷେପ କରି କରିବା ପାଇଁ କେନ୍ଦ୍ର ଆଗଭର ହେଉନାହିଁ, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମଧ୍ୟ ଜବାବ ମିଳୁନାହିଁ।
ନାଇଁ, ଇଏ ଗୋଟେ ବିଭ୍ରାନ୍ତ କରିବାର ପ୍ରଚେଷ୍ଟା କରାଯାଇଛି। ଛତିଶଗଡ଼ବାସୀ ଛତିଶଗଡ଼ର ସରକାର ବାଛିଛନ୍ତି, ଓଡ଼ିଶାବାସୀ ଓଡ଼ିଶାର ସରକାର ବାଛିଛନ୍ତି। ଓଡ଼ିଶାର ସମସ୍ତ ଦଳମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ ଏକମତ ଏବଂ ତାଙ୍କୁ ଅଧିକାର ତାଙ୍କୁ ଅଧିକାର ଦେଇଛନ୍ତି।
ଯେତେବେଳେ ଗୋଟେ ରାଜ୍ୟ ପ୍ରଧାନମନ୍ତ୍ରୀ ଚାହିଁଲେ ସମସ୍ୟାର ସମାଧାନ କରିପାରିବେ।
ନାଇଁ, ସମସ୍ତେ ଅଧିକାର ଦେଇଛନ୍ତି। ମୋର କହିବା କଥା ହେଉଛି, ଯେଉଁଦିନ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ଯାଇକି ଦିଲ୍ଲୀର ଇଣ୍ଟର ଷ୍ଟେଟ୍ କାଉନସିଲରେ ଏ ପ୍ରସଙ୍ଗ ଉଠେଇଲେ, ତୁରନ୍ତ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଲେ ତାଙ୍କର ଜଳସେଚନ ବିଭାଗର ମନ୍ତ୍ରୀଙ୍କୁ ଏବଂ ଉମା ଭାରତୀ ସେଥିରେ ଇଣ୍ଟରଫିୟର କଲେ। ତୁରନ୍ତ ଚିଫ ସେକ୍ରେଟାରୀ ଲେଭେଲର ମିଟିଂ ଡକା ହେଲା। ସେଠି ଗୋଟେ ପ୍ରକାର କଥା କହିଲେ, ଏଠି ଗୋଟେ ପ୍ରକାର କଥା ହେଲା। ପୁଣି ମୁଖ୍ୟମନ୍ତ୍ରୀଙ୍କ ସ୍ତରର ମିଟିଂ ଡକା ହେଲା, ସେଠି ଗୋଟେ ପ୍ରକାର କଥା କହିଲେ, ଏଠି ଗୋଟେ ପ୍ରକାର କଥା କହିଲେ। ଏବଂ ଓଡ଼ିଶାର ବିଧାନସଭାରେ ନିଜେ ମୁଖ୍ୟମନ୍ତ୍ରୀ କହିଲେ, ଆମର ଆଉ କେନ୍ଦ୍ର ଉପରେ ବିଶ୍ୱାସ ନାହିଁ, ଆମର କେନ୍ଦ୍ର ଉପରେ ବିଶ୍ୱାସ ନାହିଁ।
ନା, ସେ କଥା ଏଥିପାଇଁ ମଧ୍ୟ କୁହାଗଲା, ସଜ୍ଜନ ଶର୍ମା, ଏଥିପାଇଁ କୁହାଗଲା ଯେ କେନ୍ଦ୍ର ସେଠି ବା ଉମା ଭାରତୀ ସେଠି କେବଳ ଗୋଟିଏ ଫୁଟବଲ ମ୍ୟାଚ ରେଫ୍ରି ଭଳି ଭୂମିକା ତୁଲେଇଲେ, ସିଧାସଳଖ କୌଣସି ସମସ୍ୟାର ସମାଧାନ ହଉ।
ଓଡ଼ିଶା ଯୋଉ ପ୍ରସ୍ତାବ ଦେଇଛି, ଓଡ଼ିଶା ଯୋଉ ପ୍ରସ୍ତାବ ଦେଲା, ଯୋଉ
ଓଡ଼ିଶା ତ ଗୋଟିଏ ପ୍ରସ୍ତାବ ବାରମ୍ବାର ଦେଇ ଆସୁଛି ଯେ କାମ ବନ୍ଦ କରନ୍ତୁ, ତାପରେ କଥା ଆଗକୁ ବଢିବ।
କମିଟିର ଯୋଉ ପ୍ରସ୍ତାବଟି ଓଡ଼ିଶା ଦେଲା, ତୁରନ୍ତ ଗ୍ରହଣ କରାଗଲା, ଯାହାକୁ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ଖାରିଜ କଲା।
ଗ୍ରହଣ କରାଗଲା ବୋଲି ତ ସ୍ପଷ୍ଟ କିଛି କରାଯାଇନି ବିଜେଡି ପକ୍ଷରୁ। ମୂଳରୁ ହିଁ ବିଜେଡି ଏକଥା କହି ଆସିଛି ଯେ କାମ ବନ୍ଦ କାମ ବନ୍ଦ ହଉ ବୋଲି ଆପଣ ବିଶ୍ୱାସ କରନ୍ତି ନାହିଁ?
ଦେଲା କି ନାହିଁ?
ଆପଣ ଯେକୌଣସି କଥା ଆଗକୁ ବଢେଇବେ, କାମ ବନ୍ଦ ହେଲେ ତ ଆପଣ ଏପଟେ ଆଲୋଚନା କରୁଥିବେ, ବିଶେଷଜ୍ଞ ଟିମ୍ ଅନୁଧ୍ୟାନ କରୁଥିବ, ସବୁ ପ୍ରକଳ୍ପ ସରିଯିବନି, ଲାଭ କଣ ହବ?
ବିଶେଷଜ୍ଞ କମିଟିର ପ୍ରସ୍ତାବଟା କାହାର? ଏ ପ୍ରସ୍ତାବଟି ହେଉଛି ଓଡ଼ିଶା ସରକାରଙ୍କର। କଥା ହେଉଛି, ଓଡ଼ିଶାକୁ ଗୋଟିଏ ବୁନ୍ଦା ଜଳ କମିବନି, ତାକୁ ମପା ହବ, ତାର ପ୍ରସ୍ତାବଟା କାହାର? ଏ ଗେଟ୍ ଷ୍ଟେସନ ବସେଇବା ପ୍ରସ୍ତାବଟା କାହାର? ଏ ଓଡ଼ିଶା ସରକାରଙ୍କର। ସବୁ ପ୍ରସ୍ତାବ ତ ଗ୍ରହଣ କରାଗଲା,
କିନ୍ତୁ କାମ ବନ୍ଦ ହବ ବୋଲି ପ୍ରସ୍ତାବ ଗ୍ରହଣ କରାଗଲା।
ନାଇଁ, କଥାଟେ ହେଉଛି, କାମ ବନ୍ଦ କରିବା ପାଇଁ କୋର୍ଟକୁ ଗଲେନି ଆଜି ପର୍ଯ୍ୟନ୍ତ କାହିଁକି ଅପେକ୍ଷା କରିଛନ୍ତି କୋର୍ଟକୁ ଯିବା ପାଇଁ? ଯେତେବେଳେ ଓଡ଼ିଶାର ସମସ୍ତ ଦଳମାନେ ତାଙ୍କୁ କହିଛନ୍ତି, ବାରମ୍ବାର କହିଛନ୍ତି ଯେ ତିନିଟି ଅପସନ, ଆଇଦର ତୁମେ ଛତିଶଗଡ଼ ସହିତ କଥା ହୁଅ, ଯଦି ଛତିଶଗଡ଼ ନ ହଉଛ ତାହେଲେ କୁହ ଯେ ରିଭର ବୋର୍ଡର ଗଠନ ହଉ, ଯଦି ତା ବି ନ ହବ ତାହେଲେ ଟ୍ରିବ୍ୟୁନାଲର କଥା କୁହାଯାଉ। ଏ ଯୋଉ ଆଇନଗତ ଦିଗକୁ ଏକ୍ସପ୍ଲୋର କରିବା ପାଇଁ ବିଜୁ ଜନତା ଦଳକୁ, ସରକାରକୁ ବାରମ୍ବାର କୁହାଯାଇଛି, ସେ କାହିଁ କଲାନି?
ତ ଏ ସମୟ ଗଡ଼େଇବା ପଛରେ ଆପଣ ରାଜନୀତି ଦେଖୁଛନ୍ତି?
ଏକଦମ, ଏଟା ହଉଛି ବହୁତ ବୃହତ ରାଜନୀତି, ଯୋଉ ରାଜନୀତିରେ ଓଡ଼ିଶାର ସ୍ୱାର୍ଥ ହାନି ହେବାର ସମ୍ଭାବନା ଅଛି।
ଠିକ ଅଛି। ସୁଲୋଚନା ଦାସ, ଆପଣଙ୍କୁ ଆସିବାକୁ ଚାହିଁବି। କଂଗ୍ରେସ ମଧ୍ୟ କିଛି ଉଦ୍ୟମ ପଛରେ ନାହିଁ, କଂଗ୍ରେସ ଉଦ୍ୟମ କରିଛି, କିନ୍ତୁ ଏ ଉଦ୍ୟମ ଭିତରେ ଆପଣଙ୍କର ଦଳୀୟ ରାଜନୀତି ଯେଉଁଭଳି ଭାବେ ପଶିଗଲା ବା ଆପଣଙ୍କ ବିଧାୟକମାନେ ଗଲେ, ରାଷ୍ଟ୍ରପତିଙ୍କୁ ଭେଟିଲେ, କିନ୍ତୁ ତାପରେ ପରସ୍ପର କନ୍ଦଳ ଭିତରେ ଲିପ୍ତ ରହିଗଲେ। ତ ଏ ପ୍ରସଙ୍ଗ ଯେତେବେଳେ କି ବିଜେଡି ସାମ୍ନାକୁ ଆଣୁଛି ଏବଂ ଯେଉଁଭଳି ଭାବେ କାର୍ଯ୍ୟକ୍ରମ ଆନ୍ଦୋଳନାତ୍ମକ ଭାବେ ଆଗକୁ ବଢୁଛି, ପଞ୍ଚାୟତ ନିର୍ବାଚନ ଉପରେ ମୁଣ୍ଡ ଉପରେ ରହିଛି, ତ ଦଳ ନିଶ୍ଚିତ ଭାବରେ ଆପଣଙ୍କର ବ୍ୟାକଫୁଟରେ ରହିବ ଏ ନେଇକି।
ରାଧାମାଧବ ବାବୁ, ମହାନଦୀ ପ୍ରସଙ୍ଗ ନେଇକି କଂଗ୍ରେସ ମୁଖ୍ୟ ବିରୋଧୀ ଦଳ ଭାବରେ ଯାହା କରିବା କଥା ଏପର୍ଯ୍ୟନ୍ତ କରିଆସିଛି। ଓଡ଼ିଶା ବନ୍ଦ ଡାକରା ଦିଆଯିବା କଥା କୁହନ୍ତୁ ବା ରାଷ୍ଟ୍ରପତି ଗଭର୍ଣ୍ଣରଙ୍କୁ ଭେଟିବା କଥା କୁହନ୍ତୁ, ଛତିଶଗଡ଼ ଯାଇକି ସେଠି ଅନୁଧ୍ୟାନ କରାଯିବା କଥା କୁହନ୍ତୁ ବା ରାଷ୍ଟ୍ରପତିଙ୍କୁ ଭେଟିବା କଥା କୁହନ୍ତୁ, ଦଳୀୟ କନ୍ଦଳକୁ ଆ ଭିତରେ କାହିଁକି ଆଣୁଛନ୍ତି? ଦଳରେ କଣ ହଉଛି ନ ହଉଛି that a different thing, କିନ୍ତୁ ଯେତେବେଳେ ରାଜ୍ୟର ସ୍ୱାର୍ଥ କଥା ଆସୁଛି, ନାଇଁ, ତାକୁ ଆ ଭିତରକୁ କାହିଁକି ଆଣୁଛନ୍ତି?
ରହୁନାହିଁ ଆପଣଙ୍କର ଫୋକସ ଲୁଜ କରୁଛି କଂଗ୍ରେସ ଏ ନେଇକି ଲଢେଇ ଆଗକୁ ନବାରେ।
ରାଜ୍ୟର ସ୍ୱାର୍ଥ ପାଇଁ ଯାହା କରିବା କଥା କଂଗ୍ରେସ ସବୁବେଳେ କରି ଆସୁଛି। ମୁଁ ଆଜି ଗୋଟେ କଥା ଆପଣଙ୍କୁ କହି ରଖିବାକୁ ଚାହୁଁଛି, ମହାନଦୀର ସୁରକ୍ଷା ଦାୟିତ୍ୱ କାହାର ଥିଲା? ରାଜ୍ୟ ସରକାରଙ୍କର। କିନ୍ତୁ ଆଜି ପ୍ରତାପ ବାବୁ ଯୋଉ କଥା କହୁଛନ୍ତି, ସେ କଣ ଜାଣିନଥିଲେ ଓଡ଼ିଶାର ସ୍ୱାର୍ଥ ମହାନଦୀର ସୁରକ୍ଷା ସହିତ ଜଡ଼ିତ? ଆଜି ଯୋଉ ଆଭିମୁଖ୍ୟ ବିଜୁ ଜନତା ଦଳ ନଉଛି, ସେଥିରେ ରାଜନୀତି ବେଶୀ ରହିଛି, ଓଡ଼ିଶାର ସ୍ୱାର୍ଥ ଆପଣ କଣ ଦେଖିବେ?
କୋର୍ଟକୁ ଯିବାରେ ରାଜନୀତି ରହିଛି ନା ଲୋକଙ୍କ ପାଖକୁ ଯିବା, ଦସ୍ତଖତ ସଂଗ୍ରହ କରିବା
ଭାବରେ ତାଙ୍କର ଯୋଉ ଦାୟିତ୍ୱ ଥିଲା କେନ୍ଦ୍ର ପାଖରେ, ଯୋଉଭଳି ଭାବରେ ମହାନଦୀର ସୁରକ୍ଷା ପାଇଁ ରାଜ୍ୟ ସରକାର ତାର ଦାବି ଉପସ୍ଥାପିତ କରିବା କଥା, ସେ କଥା ରାଜ୍ୟ ସରକାର କରିପାରିନାହାନ୍ତି।
କୋଉଠି ନା କୋଉଠି ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ସେଇଠି ଭୁଲ ରହିଛି। ଆଉ ବିଜୁ ଜନତା ଦଳ ଜାଣିବା ଦରକାର, ସେଇମାନେ ଶାସନ କରୁଛନ୍ତି। ଆଉ କ୍ୟାବିନେଟରେ ଏ କଥା ମଧ୍ୟ କୁହାଯାଇଛି, ପାସ୍ ହେଇଯାଇଛି ଯେ ଆଇନଗତ ଆଶ୍ରୟ ନିଆଯିବ। ଏପର୍ଯ୍ୟନ୍ତ ଆଇନଗତ ଆଶ୍ରୟ ସରକାର କାହିଁକି ନେଇନାହାନ୍ତି? ଆଜି ବିଜୁ ଜନତା ଦଳ ନୂଆ କଣ କହିଲା? ଗୋଟେ ବିରୋଧୀ ଦଳର
ବିଜେଡି କଥା ଏ ନେଇକି ତଥ୍ୟ ନଥିଲା, ଛତିଶଗଡ଼ ତଥ୍ୟ ନଥିଲା, ତଥ୍ୟ ସଂଗ୍ରହ ନଥିଲା। ଆଜି ମଧ୍ୟ କୁହାଯାଇଛି ଯେ ଓଡସାକ ଜରିଆରେ ପୁରା ଯୋଉ ମହାନଦୀ ବେସିନର ତଥ୍ୟ ସଂଗ୍ରହ କରାଯିବ।
ଶୋଇଥିଲେ? ମତେ ଗୋଟେ କଥା କୁହନ୍ତୁ, ଆଜି ବିରୋଧୀ ଦଳର ଭୂମିକା ତୁଲେଇବାକୁ ଯାଉଛନ୍ତି ବିଜୁ ଜନତା ଦଳ। ଆଗରୁ ସେମାନେ କଣ ସଚେତନ ନଥିଲେ? ସେମାନେ କଣ୍ଟିନ୍ୟୁଅସଲି ଶାସନରେ ଅଛନ୍ତି। ଆପଣ ଦେଖନ୍ତୁ, ଓଡ଼ିଶାବାସୀ ତାଙ୍କୁ ଅକୁଣ୍ଠ ଚିତ୍ତରେ ଭୋଟ ଦେଇଛନ୍ତି, ପାୱାରକୁ ଆଣିଛନ୍ତି, ଶାସନ କ୍ଷମତା ଦେଇଛନ୍ତି। ତେଣୁ ତାଙ୍କର ଦାୟିତ୍ୱ ହେଉଛି ଓଡ଼ିଶାର ଯେତିକ ପ୍ରାକୃତିକ ସମ୍ପଦ ମଧ୍ୟ ରକ୍ଷା କରିବା। ଓଡ଼ିଶାବାସୀଙ୍କ ସ୍ୱାର୍ଥ ସହିତ ପ୍ରାକୃତିକ ସମ୍ପଦର ରକ୍ଷା କରିବା ମଧ୍ୟ ତାଙ୍କର ଦାୟିତ୍ୱ। ଆଜି ସେ କଥା ଭୁଲି ଯାଇକି ସେମାନେ ଆଜି ନିଜର ଆଭିମୁଖ୍ୟ ବଦଳାଉଛନ୍ତି। କଣ ନା ଆମେ ହ୍ୟୁମାନ ଚେନ୍ କରିବୁ, ଆମେ ଦସ୍ତଖତ ଅଭିଯାନ କରିବୁ। ଇଏ ସବୁ କଣ? ଦସ୍ତଖତ ଅଭିଯାନ ଆଉ ଏଇ ଯୋଉ ହ୍ୟୁମାନ ଚେନ୍ କରିକି କଣ ସେମାନେ ବର୍ତ୍ତମାନ ପାଇଁ କାମ ଅଟକେଇ ଦେଇପାରିବେ? ସେମାନେ ଆଇନଗତ ଯୋଉ ଆଶ୍ରୟ, ଆଇନର ଆଶ୍ରୟ ନେଇକି ଯୋଉଭଳି ଭାବରେ ଟ୍ରିବ୍ୟୁନାଲ ଗଠନ କରିକି ଏ କାର୍ଯ୍ୟର ଯୋଉ ଗୋଟେ ସଲ୍ୟୁସନ ଆଣିବା କଥା, ସମାଧାନର ପନ୍ଥା ବାହାର କରିବା କଥା, ସେ କଥା ନ କରିକି ଆକୁ ଡିଲେ କରି କରି ଯାଉଛନ୍ତି। ଆଉ ଆପଣ ଦେଖିବା ଆର ନିର୍ଯାସ କିଛି ବାହାରିବନି। ସେଇଥିପାଇଁ ଆମେ କହୁଛୁ ଏଇ ଯୋଉ ଅଭିଯାନ ଯୋଉ
ଆପଣ ଲାଗୁଛି କି ଯେହେତୁ ଫେବୃଆରୀରେ ପଞ୍ଚାୟତ ନିର୍ବାଚନ ହେଇପାରେ?
ଏକ୍ଜାକ୍ଟଲି, ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖିକି ଏସବୁ କରାଯାଉଛି। ଯେହେତୁ ରାଜ୍ୟ ସରକାର ବିଭିନ୍ନ ଇସ୍ୟୁରେ ବ୍ୟାକଫୁଟରେ ଅଛନ୍ତି। ଆପଣ କଂଗ୍ରେସକୁ କଣ କହୁଛନ୍ତି? ରାଜ୍ୟ ସରକାର ବ୍ୟାକଫୁଟରେ ଅଛନ୍ତି। ସେ ନଗଡ଼ା କୁହନ୍ତୁ, ଆପଣ ଦାନମାଝୀ କ୍ଷେତ୍ର କଥା କୁହନ୍ତୁ ବା ଜାପାନୀ ଜ୍ୱର କଥା କୁହନ୍ତୁ, ଯେତେ ସବୁ ଇସ୍ୟୁ ହେଇଛି, ଏବେ ସବୁ ଆସୁଛି, ଯୋଉଭଳି ଭାବରେ ସବୁ ହସ୍ପିଟାଲ ଯୋଉ ବା କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟକୁ କିଭଳି ଭାବରେ ଭାଓଲେଟ୍ କରୁଛନ୍ତି, କେମିତି ଯାହା ହେଇଛି, ଏ ସବୁରେ ରାଜ୍ୟ ସରକାର ଜଣା ପଡୁଛି
ପ୍ରତାପ ଦେବ, ଆପଣଙ୍କୁ ଫେରିବାକୁ ଚାହିଁବି।
ନିଜର ଅପାରଗତାକୁ ଲୁଚେଇବା ପାଇଁ ବିଜୁ ଜନତା ଦଳ
ପ୍ରତାପ ଦେବ, ସେପ୍ଟେମ୍ବର 17ରେ ବୈଠକ ପରେ ଏ ତମାମ ଏତେ ଦିନ ବିତିଗଲା ଏବଂ ବର୍ତ୍ତମାନ ଏଇ ଯୋଉ ଅଭିଯୋଗ ବିଜେଡି ବିରୁଦ୍ଧରେ ଏଥିପାଇଁ ବିରୋଧୀ ଦଳ ଆଣୁଛନ୍ତି, ଯେହେତୁ ଏଇ ଭିତରେ କୌଣସି ଏକ ଷ୍ଟାଣ୍ଡ ନେବା ପାଇଁ ଆପଣମାନେ ସ୍ପଷ୍ଟ ଭାବେ ସୂଚନା ଦେଇପାରିଲେ ନାହିଁ, କୋର୍ଟକୁ ଯିବେ ବୋଲି ଆପଣ କିଛି ଦିନ ତଳେ କହିଥିଲେ, କଣ ପାଇଁ ସମୟ ଲାଗୁଛି ଆଜ୍ଞା?
ମତେ ଟିକେ କ୍ଲାରିଫାଏ କରିବା ପାଇଁ ଟିକେ ସମୟ ଦେବେ।
ନିଶ୍ଚିତ ଭାବରେ।
ସଜ୍ଜନ ବାବୁ ଯୋଉ ଉକ୍ତି କରୁଛନ୍ତି, ସେ ବୋଧେ ବହୁତ ଶୀଘ୍ର ଭୁଲି ଯାଉଛନ୍ତି କି ସିଏ ନିଜେ ଏବଂ ତାଙ୍କର ସହଯୋଗୀ ପ୍ରବକ୍ତାମାନେ ଭାରତୀୟ ଜନତା ପାର୍ଟିର ଓଡ଼ିଶାର ଯେତେବେଳେ ମହାନଦୀ ବିବାଦ ଆରମ୍ଭ ହେଲା, ପ୍ରଥମେ କହିଲେ ଆଗେ କେନ୍ଦ୍ରକୁ ଜଣାଅ, ସାହାଯ୍ୟ ଲୋଡ଼, ସବୁ କଥା କହିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ଛତିଶଗଡ଼କୁ କାମ ବନ୍ଦ କରିବା ପାଇଁ କହିପାରିଲା ନାହିଁ। ମୁଁ ଆଜ୍ଞା ଆପଣଙ୍କ ଜରିଆରେ ଓଡ଼ିଶାର ଜନସାଧାରଣଙ୍କୁ ଗୋଟେ କଥା ସ୍ପଷ୍ଟ କରିବା ପାଇଁ ଚାହେଁ। ଯେତେବେଳେ ଦୁଇ ପାକ୍ଷିକ ମିଟିଂ ଡାକିଲେ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଡାକିଲେ, ଉମାଭାରତୀ ଡାକିଲେ ଏବଂ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେଠାରେ ବସିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗୋଟେ ପ୍ରସ୍ତାବ ରଖିଲେ କି 3 ମାସ ଭିତରେ ଉଭୟ ଦଳ ତରଫରୁ, ମାନେ ଉଭୟ ରାଜ୍ୟ ତରଫରୁ ଏକ ବିଶେଷଜ୍ଞ ଦଳକୁ ବଛାଯାଉ ଏବଂ ସେମାନେ ଯାହା ରିପୋର୍ଟ ଦେବେ ତା ଉପରେ ଆଲୋଚନା କରି ସମାଧାନ କରାଯାଉ, 3 ମାସ ପର୍ଯ୍ୟନ୍ତ ଛତିଶଗଡ଼ କାର୍ଯ୍ୟ ବନ୍ଦ ରଖୁ। ଆଜ୍ଞା, କ'ଣ ଖରାପ ପ୍ରସ୍ତାବ ଦେଇଥିଲେ କି? ଯଦି ଛତିଶଗଡ଼ କଥା ଏତେ, ମାନେ ଏତେ ଛତିଶଗଡ଼ ପାଇଁ ଟାଣି ହେଉଛନ୍ତି ସଜ୍ଜନ ବାବୁ, ଯଦି ଛତିଶଗଡ଼ 3 ମାସ ପାଇଁ କାମ ବନ୍ଦ କରିଥିଲେ କ'ଣ ପୃଥିବୀ ପ୍ରଳୟ ହେଇଯାଇଥାନ୍ତା ନା ଆଲୋଚନା ବା ସମାଧାନର ଗୋଟେ ବାଟ ବାହାରି?
ଆପଣମାନେ ବିଶେଷଜ୍ଞ ଟିମକୁ କାହିଁ ପ୍ରତ୍ୟାଖ୍ୟାନ କଲେ? ତା ଦେହରେ କ'ଣ ପୃଥିବୀ ପ୍ରଳୟ ହେଇଥାନ୍ତା? ପ୍ରତାପ ଦେବ, ବିଶେଷଜ୍ଞ ଟିମ୍ ଆସିଥାନ୍ତା, ଆମ କ୍ଷୟକ୍ଷତି କେତେ ହେଉଛି ଆହୁରି ଅନୁଧ୍ୟାନ କରିବାକୁ ସୁବିଧା ହେଇଥାନ୍ତା।
ଆଜ୍ଞା, ଯେତେବେଳେ ଆଲୋଚନା କରିବା ପାଇଁ ଯେତେବେଳେ ସେମାନେ ଅଗ୍ରାହ୍ୟ କଲେ, ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଫେରି ଆସି କ୍ୟାବିନେଟ୍ରେ ନିଷ୍ପତ୍ତି ନେଲେ ଏବଂ କ୍ୟାବିନେଟ୍ ତାଙ୍କୁ ନିଷ୍ପତ୍ତି ହେଲା କି ଅନ୍ୟ ଯେକୌଣସି ପନ୍ଥା, ଆଇନଗତ ପନ୍ଥା ମଧ୍ୟ ଅବଲମ୍ବନ କରାଯିବ। କିନ୍ତୁ ଶ୍ରୀଯୁକ୍ତ ସଜ୍ଜନ ଶର୍ମା ଆଉ ଆମର କଂଗ୍ରେସ ପ୍ରବକ୍ତା ମହୋଦୟ ଜାଣିବା ଦରକାର କି ଟ୍ରିବ୍ୟୁନାଲକୁ ଯିବା ପୂର୍ବରୁ ଆପଣଙ୍କୁ ସେଇ କେନ୍ଦ୍ର ବାଟେ ହିଁ ଯିବାକୁ ପଡ଼େ ଏବଂ ଯଥାକ୍ରମେ ଯଥାସ୍ଥିତିକୁ ସାମ୍ନାରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ସେଇଥିପାଇଁ ବ୍ୟକ୍ତିଗତ ହସ୍ତକ୍ଷେପ ପାଇଁ ଚିଠି ଲେଖିଥିଲେ। ଏବଂ ଇଏ ଜିନିଷକୁ ଆମେ ଅପେକ୍ଷା କରୁଥିଲୁ, ପ୍ରଧାନମନ୍ତ୍ରୀଙ୍କ ତରଫରୁ କିଛି ଏ ବିଷୟରେ ଉକ୍ତି ଆସିବ କି, ଓଡ଼ିଶାର ସମସ୍ୟାର ସମାଧାନ ନିମନ୍ତେ ପ୍ରଧାନମନ୍ତ୍ରୀ ଆଗେଇକି ଆସିବେ କି, କିନ୍ତୁ ଦୀର୍ଘ ମାସ ହେବ ଆସିଲେ ନାହିଁ। ତେଣୁକରି ଆଜି ଆମେ ଦଳ ତରଫରୁ ଏ କଥା ରାଜ୍ୟ ସରକାରଙ୍କୁ କହିଲୁ କି ଆପଣ ଆଇନ ଦିଗରେ ଆଗାନ୍ତୁ ଏବଂ ଓଡ଼ିଶାର ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଆମେ ମାନବ ଚେନ୍ ସହିତ ଆମେ ଦସ୍ତଖତ ଅଭିଯାନ ଆରମ୍ଭ କରିବା ପାଇଁ ଆଜି ନିଷ୍ପତ୍ତି ନେଲୁ।
ଠିକ ଅଛି। ତ ଅର୍ଥାତ୍ ବର୍ତ୍ତମାନ ଯୋଉ ଷ୍ଟାଣ୍ଡ ନେଇଛି ବିଜେଡି, ଆଉ କୌଣସି ରାସ୍ତା ନଥିଲା, ଯେହେତୁ ପ୍ରଧାନମନ୍ତ୍ରୀ ମଧ୍ୟ ଏ ନେଇକି ଓଡ଼ିଶା ଦାବି ପ୍ରତି ଦୃଷ୍ଟି ଦେଉନାହାନ୍ତି।
ତ ୟା ଦେହରେ ସାର୍ ଭୁଲ କୋଉଠି ରହିଲା? ମୁଁ ସଜ୍ଜନ ବାବୁଙ୍କୁ ପଚାରିବା ପାଇଁ ଚାହେଁ, ଇଏ ସମସ୍ତ ଭିତରେ ଓଡ଼ିଶା ଭାରତୀୟ ଜନତା ପାର୍ଟିର ଉତ୍ତରଦାୟୀ କ'ଣ
ତେବେ ବର୍ତ୍ତମାନ ଯୋଉ ଷ୍ଟାଣ୍ଡ ନେଇଛି ବିଜେଡି, ତା ଦେହରୁ କେତେ ଦୂର ସମାଧାନ ରାସ୍ତା ବାହାରି ପାରିବ? ଯୋଉ ସମାଧାନ ଧୀରେ ଧୀରେ ଅଡୁଆ ହେବାରେ ଲାଗିଛି, ଏ ଆଭିମୁଖ୍ୟ ଦ୍ୱାରା, ଏ ଦାବି ଦ୍ୱାରା ପ୍ରକୃତରେ କ'ଣ ସମସ୍ୟାର ସମାଧାନ ହୋଇଯିବ? ସଦନ ଆପଣଙ୍କୁ ଫେରିବାକୁ ଚାହିଁବି, ଯଦି ବି ପ୍ରକୃତରେ ମହାନଦୀ ଡଙ୍ଗାରେ ବିଜେଡି ଯୋଜନା କରିଛି ପଞ୍ଚାୟତ ନିର୍ବାଚନ ବୈତରଣୀ ପାର ହେବାକୁ, ତାହେଲେ ଏଇ ଯଦି ସ୍ଥିତିକୁ ଯଦି ଦେଖିବା, ତାହେଲେ ବିଜେପି କ'ଣ ଷ୍ଟାଣ୍ଡ ରଖିବ? ବିଜେପି କ'ଣ ଯୁକ୍ତି କରିବ ଯାଇକି ଲୋକଙ୍କ ସାମ୍ନାରେ? କାହିଁକିନା ପୁରା ଯେଉଁ ଅଭିଯୋଗ ଆସୁଛି ଆପଣଙ୍କ ଦଳ ବିପକ୍ଷରେ ଏଇଥିପାଇଁ, କାହିଁକିନା ଏ ପ୍ରସଙ୍ଗ ଯାହା ଆଜି ବିଜେଡି ମଧ୍ୟ ସାମ୍ନାକୁ ଆଣିଛି, 17ଟି ଜିଲ୍ଲା ପ୍ରଭାବିତ ହେବ, ଚାଷ, ବିଦ୍ୟୁତ, ପାନୀୟ ଜଳ, ଏ ତମାମ ଯାହା ମହାନଦୀ ସହିତ ଜଡ଼ିତ ସବୁକିଛି ପ୍ରଭାବିତ ହେବ। ଏବଂ ଏଇ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି, ଯାହା ବାରମ୍ବାର ଦଳ କହୁଛି ଯେ ଆଗ ପ୍ରକଳ୍ପ କାମ ବନ୍ଦ କରିଦେଉ, ଅନ୍ୟପଟେ ଆପଣଙ୍କ ହିଁ ଦଳର କ୍ଷମତାରେ ଥିବା ଛତିଶଗଡ଼ ସରକାରଙ୍କର ଯେ ଜଳସମ୍ପଦ ମନ୍ତ୍ରୀ ରହିଛନ୍ତି ବ୍ରିଜମୋହନ ଅଗ୍ରୱାଲ, ସେ ଯେଉଁଭଳି ଭାବେ ଅଭିଯୋଗ କରିଚାଲିଛନ୍ତି, ଓଡ଼ିଶା ବିରୋଧରେ ମତବ୍ୟକ୍ତ କରିଚାଲିଛନ୍ତି ଯେ ଓଡ଼ିଶା ପାଖେ କୌଣସି ଗ୍ରାଉଣ୍ଡ ହିଁ ନାହିଁ କୋର୍ଟକୁ ଯିବାକୁ, କ'ଣ କହିବେ?
ନା, ବଡ଼ ଦୁର୍ଭାଗ୍ୟର କଥା ଯେ ଓଡ଼ିଶାବାସୀ ଯାହାଙ୍କୁ ଦାୟିତ୍ୱ ଦେଲେ ସେ ବର୍ତ୍ତମାନ ତଥ୍ୟ ସଂଗ୍ରହ କରୁଛନ୍ତି। ତାଙ୍କ ନିଜସ୍ୱ ଏଜେନ୍ସି କିଛି ନାହିଁ ତଥ୍ୟ ସଂଗ୍ରହ ହେଇକରି। ଆଉ ବର୍ତ୍ତମାନ ଯେତେବେଳେ ତଥ୍ୟ ସଂଗ୍ରହ ହେବ, କେବେ ସେ କୋର୍ଟକୁ ଯିବେ ଏବଂ କେତେବେଳେ କାମ ବନ୍ଦ ହେବ? ଭାରତୀୟ ଜନତା ପାର୍ଟି ସଦାବେଳେ କହିଛି ଯେ ଓଡ଼ିଶାର ସ୍ୱାର୍ଥ ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଭାରତୀୟ ଜନତା ପାର୍ଟି ପୂର୍ଣ୍ଣ ପ୍ରାଣରେ ସମର୍ଥନ କରିବ। ଏବଂ ଏକଥା କହିସାରିବା ପରେ ତାପରେ ବିଜୁ ଜନତା ଦଳ ରାଜନୀତି କାହିଁ କରୁଛି?
ହଁ, ନାଇଁ, ଆପଣମାନେ ସେ ଅଭିଯୋଗ ବିଜେଡି ଏହା କରୁଛି, ଆପଣମାନେ କେବଳ କଥାରେ ହିଁ କହୁଛନ୍ତି, ପ୍ରଧାନମନ୍ତ୍ରୀଙ୍କ ପାଖକୁ ଚିଠି ଲେଖିଲେ ଉତ୍ତର ଆସୁନାହିଁ, ଛତିଶଗଡ଼କୁ ବାରମ୍ବାର ତଥ୍ୟ ମାଗିଲେ ତଥ୍ୟ ମିଳୁନାହିଁ, ଆପଣଙ୍କ ଦଳ ବି କହିଲା ଶ୍ୱେତପତ୍ର ପ୍ରକାଶ କରିବ, ତା ବି କଲେ ନାହିଁ, ତ କିଭଳି ଭରସାଯୋଗ୍ୟ ହେବ ବିଜେଡି?
ମାନେ ନାଇଁ, ଏ କଥା ଯଦି ଆଜି ଆଲୋଚନାକୁ ଆସିଛି, ନାଇଁ, ଆମେ ନାଇଁ, ମୋର ପଚାରିବା କଥା ହେଉଛି, ଯୋଉ ମେସିନାରୀଟା ରାଜ୍ୟ ସରକାରଙ୍କ ପାଖରେ ଅଛି ସେ ମେସିନାରୀଟା ଓଡ଼ିଶା ବିଜେପି ପାଖରେ ନାହିଁ। ଓଡ଼ିଶା ସରକାର ନାଇଁ, ଓଡ଼ିଶା ନାଇଁ, ଆମେ କହିଲୁ ସେଟା କରିବୁ, କିନ୍ତୁ ମୋର କହିବା କଥା, ନାଇଁ, ଓଡ଼ିଶା ସରକାର ଯୋଉ ଆଜି ବିଭ୍ରାନ୍ତ କରୁଛି, 17 ବର୍ଷ କାଳ ବିଭ୍ରାନ୍ତ କଲା ଏବଂ ସେଥିରେ କିଛି ହେଲାନି।
ତାହେଲେ ଓଡ଼ିଶା ବିଜେପି କେମିତି କହିଥିଲା ଶ୍ୱେତପତ୍ର ସାମ୍ନାକୁ ଆଣିବ ବୋଲି? ଶ୍ୱେତପତ୍ର କଥା ଆପଣମାନେ କେମିତି ସାମ୍ବାଦିକ ସମ୍ମିଳନୀରେ କହିଥିଲେ? ହଁ, ନା କେବେ ଆଉ କରିବେ? ଆଜ୍ଞା, ହଁ, ଆପଣମାନେ ଏବେ ଏବେ ବିଭ୍ରାନ୍ତ କରୁଛନ୍ତି ନା କ'ଣ?
ନାଇଁ, 17 ବର୍ଷ କାଳ ବିଭ୍ରାନ୍ତ କଲା, ଆଜି ବି ଆଇନର ନାଁରେ ବିଭ୍ରାନ୍ତ କରୁଛି।
ହଁ, ହୁଁ
କାହିଁକି ଆଜି ପର୍ଯ୍ୟନ୍ତ ଆଇନଗତ ପଦକ୍ଷେପ ନେଲାନି? କାହିଁକି ବହୁତ ସ୍ପଷ୍ଟ ଭାବରେ ବିଜେଡି ବ୍ୟତିରେକେ ସବୁ ଦଳ ମିଶିକରି କହିଲେ ଯେ ଏଇଟା ହେଉଛି ଆଇନଗତ ବାଟ, ବାଟ ହେଉଛି ମାନେ ତିନୋଟି ସଂସ୍ଥା କଥା ହୁଅ, ବାଟ ହେଉଛି ରିଭର ବୋର୍ଡର, ବାଟ ହେଉଛି ଟ୍ରିବ୍ୟୁନାଲର, ଏ ସବୁ କଥା ସେଦିନ ସୂଚେଇ ସାରିବା ପରେ
ହୁଁ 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 ହଁ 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 ହଁ। ମତେ ଗୋଟେ କଥା କୁହନ୍ତୁ, ଆପଣଙ୍କର କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଆପଣଙ୍କର ପ୍ରଧାନମନ୍ତ୍ରୀ ଅଛନ୍ତି, ଆପଣଙ୍କ ଦଳର ନିଶ୍ଚିତ ଭାବରେ
ଆରେ ଦେଶର ପ୍ରଧାନମନ୍ତ୍ରୀ ଅଛନ୍ତି, ଦେଶର ଜଳସମ୍ପଦ ମନ୍ତ୍ରୀ ଅଛନ୍ତି, ବିଜେପିର ନୁହନ୍ତି ଆଜ୍ଞା।
ଦେଶର ପ୍ରଧାନମନ୍ତ୍ରୀ, କିନ୍ତୁ ବିଜେପିର ବର୍ତ୍ତମାନ ପ୍ରଭାବ ଅଧିକ, ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ରହିଛନ୍ତି ଏବଂ ବାରମ୍ବାର କେନ୍ଦ୍ରମନ୍ତ୍ରୀ ମାନେ ଆପଣମାନେ ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ମାନଙ୍କୁ ଓଡ଼ିଶା ଆଣିଦେଇ ପାରୁଛନ୍ତି, ସେଠି କାମ ବନ୍ଦ କରିଦେଇ ପାରୁନାହାନ୍ତି।
ଆରେ ପ୍ରଭାବ ଅଛି ରାଧା ମାଧବ ବାବୁ, ରାଧା ମାଧବ ବାବୁ କଥା ପ୍ରଭାବ ଅଛି ବୋଲିକି ତ ପୁଣି ଆଲୋଚନା ସମ୍ଭବ ହେଲା, ବୋଲିକି ଚିଫ ସେକ୍ରେଟାରୀ ଲେଭେଲର କଥା ହେଲା, ବୋଲିକି ମୁଖ୍ୟମନ୍ତ୍ରୀଙ୍କ ସ୍ତରର କଥା ହେଲା।
ହୁଁ ହୁଁ ହଁ, ବ୍ରିଜମୋହନ ଅଗ୍ରୱାଲ ଏବଂ ପୁରା ଛତିଶଗଡ଼ର ଯୋଉ ମେକାନିଜମ ରହି ଜଳସମ୍ପଦ ବିଭାଗ, ତାଙ୍କ କଥା ଶୁଣିଲେ ଆପଣଙ୍କୁ ଲାଗୁନି ଯେ ଯୋଉ ଅନେକ ପ୍ରସଙ୍ଗ ଯାହା ରହିଛି, ଯୋଉ ଭଳିଆ ବିଜେଡି ଅଭିଯୋଗ କରୁଛି, ମାଇନର ଇରିଗେସନ କଥା କହିକି ମେଜର ଇରିଗେସନ ପ୍ରୋଜେକ୍ଟ କରିଦେଲେ ମିଛ କହିକିରି, ତ ଏସବୁ ପ୍ରସଙ୍ଗ ଯେତେବେଳେ କାମ ଏବେ ମଧ୍ୟ ଚାଲିଛି, କାମ ବନ୍ଦ ହେବା ଦରକାର, ଏଥିରେ ବିଜେପି ସହମତ ନା ନାହିଁ ମତେ ସ୍ପଷ୍ଟ କରନ୍ତୁ।
ନା, ବିଜେପି ବହୁତ ସ୍ପଷ୍ଟ ଭାବରେ କହିଛି ଯେ ଓଡ଼ିଶା ବିରୁଦ୍ଧରେ ଯାହା ଛତିଶଗଡ଼ କରିବ ସେଟା ବନ୍ଦ ହେବା ଦରକାର।
କ'ଣ କାମ ବନ୍ଦ ହେବା ଦରକାର? ହଁ, ଠିକ ଅଛି, କିନ୍ତୁ
କିନ୍ତୁ ଓଡ଼ିଶା ସରକାର କହିବା ଦରକାର ଯେ ତାର ହକ୍ କେତେ, ହକ୍ କେତେ, କେତେ ପାଣିର ହକ୍।
ହଁ, ଶ୍ରୀଯୁକ୍ତ ପ୍ରତାପ ଦେବ କିଛି କହୁଛନ୍ତି। ଆଜ୍ଞା, ଶ୍ରୀଯୁକ୍ତ ପ୍ରତାପ ଦେବ କୁହନ୍ତୁ।
ନାହିଁ ଆଜ୍ଞା? ଏପର୍ଯ୍ୟନ୍ତ ସଜ୍ଜନ ବାବୁ ସ୍ପଷ୍ଟ ଆକାରରେ କହିପାରୁନାହାନ୍ତି ଦୃଢ଼ତା ସହିତ କି ଛତିଶଗଡ଼ କାମ ବନ୍ଦ କରୁ ବୋଲି।
ଏକଦମ ଦୃଢ଼ତାର ସହିତ କହୁଛି ବନ୍ଦ ହେବା ଦରକାର। ବାରମ୍ବାର କହିଛୁ, ଆମର ଅଲ ଇଣ୍ଡିଆ ସେକ୍ରେଟାରୀ ସୁରେଶ ପୂଜାରୀ ବାରମ୍ବାର କହିଛନ୍ତି, ଆପଣମାନେ ବିଭ୍ରାନ୍ତ କରୁଛନ୍ତି।
ନାଇଁ, ଷ୍ଟୁଡିଓରେ ବସି କହିଲେ ହବ ନାହିଁ, ସେଠି ସରକାରୀ ସ୍ତରରେ ମଧ୍ୟ କାର୍ଯ୍ୟକ୍ରମ ହେବା ଦରକାର।
ଆଜ୍ଞା, ଅଲ୍ ଇଣ୍ଡିଆ ଆପଣଙ୍କ ବସନ୍ତ ବାବୁ ତ ଏପର୍ଯ୍ୟନ୍ତ ଷ୍ଟାଣ୍ଡ ନେଇପାରିଲେ ନାହିଁ।
ଆରେ ମୋର କହିବା କଥା ହଉଛି ଅଲ ଇଣ୍ଡିଆ ସେକ୍ରେଟାରୀ ସୁରେଶ ପୂଜାରୀ ଓଡ଼ିଶାର ନା ନାହିଁ?
ଆପଣଙ୍କ ଦଳର ସଭାପତି ଶ୍ରୀଯୁକ୍ତ ବସନ୍ତ ବାବୁ ତ ଷ୍ଟାଣ୍ଡ ନେଇପାରିଲେ ନାହିଁ
ଓଡ଼ିଶାର ନା ନାହିଁ? ଏମାନେ ବାରମ୍ବାର କହିଛନ୍ତି।
ଆଜ୍ଞା।
ଠିକ,
ଆପଣ ଖାଲି ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି।
ଶ୍ରୀଯୁକ୍ତ ପ୍ରତାପ ଦେବ ଆପଣଙ୍କୁ ଆସିବି, କିନ୍ତୁ
ଆଜ୍ଞା, କହିନାହାନ୍ତି। ଗଣମାଧ୍ୟମର ସବୁ ନେତାଙ୍କର ଗଣମାଧ୍ୟମରେ ଷ୍ଟେଟମେଣ୍ଟ
ନାଇଁ, ଆପଣମାନେ ବିଭ୍ରାନ୍ତ କାହିଁ କରୁଛନ୍ତି ଓଡ଼ିଶାବାସୀଙ୍କୁ?
ଓକେ, ଶ୍ରୀଯୁକ୍ତ ପ୍ରତାପ ଦେବ ଗୋଟିଏ ପ୍ରଶ୍ନର ଉତ୍ତର ରଖନ୍ତୁ ଯାହା ସଜ୍ଜନ ଶର୍ମା ମଧ୍ୟ ପଚାରିଛନ୍ତି।
ମାନେ ଲିଖିତ ଆକାର ହଉ ବା ରେକର୍ଡେଡ ଆକାର ହଉ, ଆପଣ ଦେଖନ୍ତୁ।
ଆପଣମାନେ ଆଜି ମଧ୍ୟ ତଥ୍ୟ ଯାହା ନିର୍ଦ୍ଦେଶ ଦେଇଛନ୍ତି ଯେ ଓର୍ସାକୁ ମହାନଦୀରେ ମୌସୁମୀ ଅଣମୌସୁମୀ ସମୟରେ କେତେ ଜଳ ପ୍ରଭାବିତ ହେଉଛି ସେ ଷ୍ଟଡି କରି ଉତ୍ତର ରଖିବାକୁ, ଯଦି ଏବେ ଷ୍ଟଡି ପାଇଁ ଆପଣ ନିର୍ଦ୍ଦେଶ ଦେଉଛନ୍ତି, ସେ ତଥ୍ୟ କେବେ ଆସିବ, କୋର୍ଟକୁ କେବେ ଯିବେ, ଏ ବିଳମ୍ବ କାହିଁକି କୋର୍ଟକୁ ଯିବାକୁ?
ରାଧା ମାଧବ ବାବୁ, ଆପଣଙ୍କ ଚ୍ୟାନେଲରେ ଦେଇଥିବା ସମସ୍ତ ବକ୍ତବ୍ୟ ବି ଦେଖନ୍ତୁ
ଆଉ ସରକାରଙ୍କ ତରଫରୁ ନୁହଁ, 3 ଦିନ
ଆଜ୍ଞା। ଦେଖନ୍ତୁ, କୋର୍ଟକୁ ଯିବା ପାଇଁ ଆଦୌ
ଆଜ୍ଞା, ଟିକେ
ତଳେ।
ବିଳମ୍ବ ନାହିଁ।
ଶୁଣିନେବା ପ୍ରତାପ ଦେବ କ'ଣ କହୁଛନ୍ତି।
ଓଡ଼ିଶା ରାଜ୍ୟ ସରକାର ପ୍ରସ୍ତୁତ ଅଛି। ଆପଣ କିଛି ଦିନ ଆଜ୍ଞା, କିଛି ଦିନ ତଳେ ଆପଣଙ୍କ ଚ୍ୟାନେଲରେ ମଧ୍ୟ ଆପଣ ପ୍ରସାରିତ କରିଥିଲେ କିଭଳି ଭାବରେ ଛତିଶଗଡ଼ର ଜଳସେଚନ ମନ୍ତ୍ରୀ ଟଣ୍ଟ କରୁଛନ୍ତି ଓଡ଼ିଶାକୁ, ଆମ ପାଖରେ ତଥ୍ୟ ନାହିଁ।
ଏବଂ ରାଜ୍ୟ ସରକାର କୋର୍ଟରେ ଗଲେ ଦର୍ଶାଇ ପାରିବ ନାହିଁ। ମୁଁ ଆପଣଙ୍କୁ ଏବଂ ଆପଣଙ୍କ ମାଧ୍ୟମରେ ଦର୍ଶକ ବନ୍ଧୁମାନଙ୍କୁ କହି ରଖିବା ପାଇଁ ଚାହେଁ, ଓଡ଼ିଶା ରାଜ୍ୟ ସରକାର ଯେଉଁ ତଥ୍ୟ ରଖିବ ଚାଞ୍ଚଲ୍ୟକର ତଥ୍ୟ ଏବଂ ଛତିଶଗଡ଼ ସରକାର ନ୍ୟୁନ ହେବେ। ଏବଂ ଯେଉଁଭଳି ଭାବରେ ସେମାନେ ନଗ୍ନତାର ସହିତ ଆଇନକୁ ଉଲ୍ଲଂଘନ କରିଛନ୍ତି ଏବଂ ଗୋଟେ ପରେ ଗୋଟେ କାମ କରିଚାଲିଛନ୍ତି, ତାର ପର୍ଦ୍ଦାଫାଶ ହେବ। ଖାଲି ସମୟ ଟିକେ ଅପେକ୍ଷା କରନ୍ତୁ।
ନାଇଁ, ସେ ସମୟ କେବେ? କାହିଁକିନା ସମୟ ଆପଣ ଯଦି ଅପେକ୍ଷା କରିବା, ତାହେଲେ ଛତିଶଗଡ଼ ତ ସବୁ ପ୍ରୋଜେକ୍ଟ ତ କମ୍ପ୍ଲିଟ୍ କରିଦେଇଥିବ ଏବଂ ଏ ବିଳମ୍ବ କାହିଁକି କୋର୍ଟକୁ ଯିବାରେ?
ନାଇଁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଆପଣଙ୍କର ଯେତେବେଳେ ମିଟିଂ ସରିଗଲା ଦିଲ୍ଲୀରେ, କ୍ୟାବିନେଟ୍ ନିଷ୍ପତ୍ତି ନେଇ ସାରିଲା ପରେ, ଯେହେତୁ ଆପଣ ତିନିଟା କଥା ଅଛି ଏଠି, ଗୋଟେ ହେଉଛି କାମ ବନ୍ଦ କରିବା କଥା ହେଉଛି ଗୋଟେ କଥା, ଗୋଟେ ହେଉଛି ଟ୍ରିବ୍ୟୁନାଲ କଥା ଏବଂ ତୃତୀୟ ହେଉଛି ଏନ୍ଜିଟି କଥା। ଏବଂ ପ୍ରଥମ ଥର ଓଡ଼ିଶା ରାଜ୍ୟ ସରକାର ଆଉ ଗୋଟେ କଥା ମଧ୍ୟ କହିଲେ, କେବଳ ମହାନଦୀ ପାଣି ପ୍ରସଙ୍ଗରେ ଖାଲି ପାଣିର ପ୍ରସଙ୍ଗ ନୁହେଁ, ଏଠି ମହାନଦୀର ଯେଉଁ ଶାଖା ପ୍ରଶାଖା ଯାଇ ଯେଉଁ ବାୟୋଡାଇଭର୍ସିଟି ଅଛି, ଆମ ଚିଲିକା ହୁଅନ୍ତୁ ବା ଭିତରକନିକା କୁହନ୍ତୁ, ସେଟା ମଧ୍ୟ ବାଧାପ୍ରାପ୍ତ ହେବ। ଏବଂ ୟା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ହେଇକି ଯାଉଛୁ। ଏବଂ ତା ପୂର୍ବରୁ ଯେହେତୁ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ଆପଣ ଡାଇରେକ୍ଟ କୋର୍ଟରେ ଗଲେ ମଧ୍ୟ କୋର୍ଟ ଡାଇରେକ୍ସନ ପ୍ରଥମ ଦେବ କି ଆପଣ କେନ୍ଦ୍ର ସରକାରଙ୍କ ସାଙ୍ଗେ ଆଲୋଚନା କରନ୍ତୁ ଏବଂ ଟ୍ରିବ୍ୟୁନାଲ କରନ୍ତୁ। ତେଣୁକରି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖା ହେଲା କି ବ୍ୟକ୍ତିଗତ ଭାବରେ ହସ୍ତକ୍ଷେପ କରିକି ସମାଧାନ କରିବା ପାଇଁ ଆଜ୍ଞା ଚେଷ୍ଟା କରନ୍ତୁ, ଆମେ ଆପଣଙ୍କୁ ଏ କଥା ଜଣାଉଛୁ। ଏବଂ ତାପରେ ଯେତେବେଳେ କୌଣସି ପଦକ୍ଷେପ ନିଆଗଲା ନାହିଁ, ବର୍ତ୍ତମାନ ଆଇନଗତ ଛଡ଼ା ଦ୍ୱିତୀୟ ପନ୍ଥା ନାହିଁ ଏବଂ ସେଟାକୁ ଆମେ ରାଜ୍ୟ ସରକାରଙ୍କୁ ଆଜି ଦାବି ରଖିଛୁ।
ଏକଥାରେ କଂଗ୍ରେସ କେତେଦୂର ସହମତ ରହିବେ? କାହିଁକିନା ଅନେକ ପ୍ରସଙ୍ଗ, ସୁଲୋଚନା ଦାସ, ଆପଣଙ୍କୁ ଆସିବାକୁ ଚାହିଁବି, ଯେଉଁ କଥା ଆପଣଙ୍କ ଦଳ ପକ୍ଷରୁ ମଧ୍ୟ ବିଧାୟକମାନେ ଗଲେ, ରାଷ୍ଟ୍ରମନ୍ତ୍ରୀ ସମ୍ମୁଖରେ ଉଠେଇଲେ, ଆମେ ଦେଖିଲୁ ଦାବି ପ୍ରାୟତଃ ସମାନ ରହୁଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରଥମ ମୁଁ ଏଠି ଗୋଟେ କଥା କହି ରଖିବାକୁ ଚାହୁଁଛି, ବିଜୁ ଜନତା ଦଳ ତ ରାଜନୀତି କରୁଛି ମହାନଦୀ ପ୍ରସଙ୍ଗକୁ ନେଇକି, କିନ୍ତୁ ବିଜେପି ତାର ଷ୍ଟାଣ୍ଡ କାହିଁକି କ୍ଲିୟର କରୁନାହାନ୍ତି? ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ ହେବା ଦରକାର ଯେ ପ୍ରଥମେ କାର୍ଯ୍ୟ ବନ୍ଦ ହେବା ଦରକାର। ଆପଣ ଯେତେ ଡିଲେ
ବିଜେପି ସ୍ପଷ୍ଟ କରିଛି, ବିଜେପି କହିଛି ଯେ ଆପଣଙ୍କ ସରକାର କେନ୍ଦ୍ର ଥିବା ବେଳେ ହିଁ ଛତିଶଗଡ଼କୁ ସବୁତକ ଅନୁମତି ଦେଇଥିଲେ।
Let me finish, please let me finish. କେବେ କରିଛନ୍ତି, କଣ ହେଇଛି, ଏ ତ 2000 ମସିହାରୁ ଏ ବିଷୟରେ ସରକାର ଅବଗତ ଅଛନ୍ତି। କଣ ପାଇଁ ତାକୁ ନେଇକି ଏଇ ଯୋଉ ଆଜି ଯୋଉ କଥା କୁହାଯାଉଛି ଯେ ଓଡ଼ିଶାର ସ୍ୱାର୍ଥ ହାନି ହବ, ସେତେବେଳେ କୁଆଡେ ଯାଇଥିଲେ ସରକାର ଯେ ଗୋଟେ ଆସେସ୍ କରିବେ ଯେ ସରକାର
କୁଆଡେ ଯାଇଥିଲେ? କେନ୍ଦ୍ର ଉପସରକାର ମଧ୍ୟ ରହିବ।
ନାଇଁ, ଶୁଣନ୍ତୁ, ରାଜ୍ୟ ସେଠି ଦାବି କରିବା ଦରକାର। ଦେଖନ୍ତୁ, ଗୋଟେ କେନ୍ଦ୍ର ପାଇଁ ବିଭିନ୍ନ ରାଜ୍ୟ ତାଙ୍କ ପାଇଁ ଇଣ୍ଟରେଷ୍ଟକୁ ନେବେ, କିନ୍ତୁ ଓଡ଼ିଶା ତାର ସ୍ୱାର୍ଥ ଏଠି ପ୍ରତିହତ ହଉଛି ବୋଲି ଏ କଥା ଆଜି ସ୍ୱର ଉଠାଉଛନ୍ତି, ସେତେବେଳେ କୁଆଡେ ଯାଇଥିଲେ?
କେନ୍ଦ୍ର ତ ଗୋଟିଏ ରାଜ୍ୟ ପାଇଁ ନୁହେଁ,
କିନ୍ତୁ ଆଜି ଯଦି ଉଠା ହଉଛି, ମୋ କହିବା କଥା ଆଜି ଏଇ ଯୋଉ ପ୍ରୋସେସ ଯେତେବେଳେ ହବ, ସେ ଆଇନଗତ ଆଶ୍ରୟ ନିଅନ୍ତୁ ବା ଯାହା ବି ହଉ, ଯେତେ ଡିଲେ ହବ ସେତେବେଳକୁ ହୁଏତ ଅନେକ ପ୍ରକଳ୍ପର କାର୍ଯ୍ୟ ସରିଯିବ। ତେଣୁ ଯଦି ଟେମ୍ପୋରାରିଲି କାମ ବନ୍ଦ କରିବାକୁ ପଡେ, ଅସୁବିଧା କଣ ହଉଛି? ସେତିକି ଦିନ କାର୍ଯ୍ୟ ବନ୍ଦ ହଉ, ତାପରେ ଯାହା ଡିସିସନ ହବ ତାକୁ ନେଇକି ଆମେ କାର୍ଯ୍ୟକୁ ଆଗେଇବା। କଣ ପାଇଁ ସରକାର ଏପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ କରୁନାହାନ୍ତି? ସେ ଦାବି ଆମର ମଧ୍ୟ ରହିଛି ଯେ ଗୋଟେ କିଛି କାର୍ଯ୍ୟକ୍ରମ ହବା ଆଗରୁ ପ୍ରକଳ୍ପ କାର୍ଯ୍ୟ ବନ୍ଦ ହଉ।
କିନ୍ତୁ ଯାହା ବିଜେପି କହୁଛି, ଇଏ ଇଣ୍ଟରଷ୍ଟେଟ୍ ମ୍ୟାଟରରେ ପ୍ରକଳ୍ପ କାର୍ଯ୍ୟ କେନ୍ଦ୍ର ବନ୍ଦ କରିଦେଇ ପାରିବ କି? ଏକଥା ମଧ୍ୟ ସଫେଇ ରଖୁଛି ବିଜେପି। ଯେହେତୁ ଇଏ ଦୁଇଟି ରାଜ୍ୟର ପ୍ରଶ୍ନ, ଦୁଇଟି ରାଜ୍ୟର କଥା, କେନ୍ଦ୍ର କଣ ଗୋଟେ ପ୍ରକାର ଚାପ ପ୍ରୟୋଗ କରି ନିର୍ଦ୍ଦେଶ ଜାରି କରି ବନ୍ଦ କରିଦେଇ ପାରିବ କାମ?
ଏବେ ପାଇଁ temporarily ଦେଖନ୍ତୁ, ନେଗୋସିଏସନରେ ସବୁ କିଛି ହେଇପାରିବ। ଆପଣ ଯୋଉ ପ୍ରଥମେ ଯୋଉ କଥା କହୁଛନ୍ତି, ପ୍ରଶାସନିକ ସ୍ତରରେ, ରାଜନୈତିକ ସ୍ତରରେ, ତାପରେ ଆଇନଗତ ସ୍ତରରେ ହିଁ କାର୍ଯ୍ୟକ୍ରମ ହବ। କିନ୍ତୁ ଯୋଉ ପ୍ରଶାସନିକ ସ୍ତରରେ ଯେତେବେଳେ ମିଶୁଛନ୍ତି କିମ୍ବା ମୁଖ୍ୟମନ୍ତ୍ରୀ ଯେତେବେଳେ ଯାଇଥିଲେ, ଏବେ ରିସେଣ୍ଟଲି ଦିଲ୍ଲୀ ଯାଇଥିଲେ, ସେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଭେଟି ପାରିଥାନ୍ତେ, ଏ ବିଷୟରେ ଆଲୋଚନା ମଧ୍ୟ କରିପାରିଥାନ୍ତେ। ତେଣୁ ଗୋଟେ ଆଲୋଚନା ମାଧ୍ୟମରେ ପ୍ରଥମେ ଚେଷ୍ଟା କରାଯିବା ଦରକାର ଯେ କାର୍ଯ୍ୟ କିଭଳି ଭାବରେ ପ୍ରକଳ୍ପ କାର୍ଯ୍ୟକୁ ବନ୍ଦ କରାଯିବ। ସେ କଥା ନ କରାଯାଇକି ତାକୁ ଗୋଟେ ରାଜନୈତିକ ଉଦ୍ଦେଶ୍ୟ ରଖିକି ଯଦି ଆମେ ଯିବା, ତାହେଲେ ମୁଁ ଭାବୁଛି ତ ଏ କୌଣସି ଦିଗରୁ ମଧ୍ୟ ସେ ଯେତେ ଦସ୍ତଖତ ନିଅନ୍ତୁ, ଯେତେ ହ୍ୟୁମାନ ଚେନ୍ କରନ୍ତୁ, ଇଏ ସମସ୍ୟାର ସମାଧାନ ହେଇପାରିବନି। ଆଉ ଇଏ ପ୍ରୋସେସ ଯେତେବେଳେ ଏଣ୍ଡ ହବ, ସେତେବେଳକୁ ପ୍ରକଳ୍ପ କାର୍ଯ୍ୟ ସରିଯାଇଥିବ। ପ୍ରକଳ୍ପ ସରିଗଲା ପରେ ଆପଣ ପ୍ରକଳ୍ପକୁ ଭାଙ୍ଗି ପାରିବେନି।
ନିଶ୍ଚିତ ଭାବରେ ସେ ପୁଣି ପୋଲାଭରମ ଭଳି କେବଳ ଟାଣି ହିଁ ହେଉଥିବ, ବିବାଦ ସମାଧାନ ହେଇପାରୁନି। ସଦନ ଶର୍ମା, ଆପଣଙ୍କୁ ଆସିବାକୁ ଚାହିଁବି, ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଯେତେବେଳେ ବୈଠକକୁ ଗଲେ ଉମା ଭାରତୀଙ୍କ ସହିତ ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହିତ, ଏକ ପ୍ରସଙ୍ଗ ରଖିଥିଲେ ଯେ ସିଡବ୍ଲ୍ୟୁସି ଚାହିଁଲେ ତାର ଯେଉଁ ଷ୍ଟାଟ୍ୟୁଟାରୀ ଓବ୍ଲିଗେସନ ରହିଛି ଓଡ଼ିଶାର ସ୍ୱାର୍ଥକୁ ଜଗିବାରେ, ତାକୁ ଏନଫୋର୍ସ କରିପାରିବ। ସେଇ ଆଳରେ ମଧ୍ୟ ସେମାନେ କାମ ବନ୍ଦ କରିଦେଇପାରିବେ ଯେଉଁ ଯେଉଁ କନଷ୍ଟ୍ରକ୍ସନ ଗୁଡ଼ିକ ଓଡ଼ିଶାର ସ୍ୱାର୍ଥକୁ ବ୍ୟାହତ ହେବାକୁ ଯାଉଛି। ଏ ଦିଗରେ ଅନ୍ତତଃ ଆପଣଙ୍କ ସରକାର ବା କେନ୍ଦ୍ରରେ ଥିବା ଆପଣଙ୍କ ସରକାର କାର୍ଯ୍ୟ କରିପାରିବେ?
ନାଇଁ, ମୁଁ ଗୋଟେ କଥା, ସେ ମିଟିଂର ଯୋଉ ଚାରି ପାଞ୍ଚଟି କଥା କୁହାଗଲା, ତାର ପ୍ରଥମ କଥାଟି ଥିଲା ସେଇଆ ଯେ ଓଡ଼ିଶାକୁ ଯେତେ ଜଳ ମିଳିବା କଥା ବା ଆସୁଥିଲା, ସେତିକି ଜଳକୁ ଇନସିଓର କରାଗଲା ଏବଂ ସେ ଇନସିଓର କରିକି ସେଠି ମାନେ ଗୋଟେ ଗେଜ୍ ଷ୍ଟେସନ ବସିଲା।
ନା, ଇଏ ତ ବିରୋଧାତ୍ମକ। ଗୋଟେ ପଟେ ଆପଣ ମାନେ କହୁଛନ୍ତି ଏନସିଓର କରୁଛୁ, ଆଉ ଗୋଟେ ପୁଣି ଛତିଶଗଡ଼ କାମ ବନ୍ଦ, ଛତିଶଗଡ଼ କାମ ଆଗେଇ ଚାଲିଛି।
ସେ ବହୁତ ବହୁତ ଛତିଶଗଡ଼ କାମ ଆଗେଇବା ସାଙ୍ଗରେ କଣ ଅଛି? କଥା ହଉଛି ଓଡ଼ିଶା
କାମ ଆଗେଇଲେ ଓଡ଼ିଶାକୁ ତ ପାଣି କମ ଆସିବ।
ଓଡ଼ିଶାକୁ ନନ୍ ମନସୁନ ପିରିୟଡରେ ପାଣି କମ ଆସିବ।
ଆରେ କମ ଆସିବ କେବେ? ସେ ପୁରା କହିଛନ୍ତି ଯୋଉ ପାଣିଟି ଲଗାତାର ଭାବରେ ମିଳି ଆସିଛି ସେ ମିଳିବ, ତାର ଗ୍ୟାରେଣ୍ଟି ହେଉଛି ଗେଜ୍ ଷ୍ଟେସନ, ସେଥିରେ ମପା ହବ। ଏ ଯୋଉ ଓର୍ସାକ ମାପିବା କଥା କହୁଛନ୍ତି, କଣ ପାଇଁ କହୁଛନ୍ତି? କାହିଁକି ଆଙ୍କ ପାଖରେ ଡାଟା ନାହିଁ। ଆଙ୍କର ଯୋଉ 6ଟି କାର୍ଯ୍ୟାଳୟ ଛତିଶଗଡ଼ରେ କାମ କରୁଛି, ଦିନକୁ 36ଟା ରିପୋର୍ଟ ଦଉଛି, ତାର ରିପୋର୍ଟକୁ କାଉଣ୍ଟ କରୁନାହାନ୍ତି।
କେନ୍ଦ୍ରମନ୍ତ୍ରୀ ପାର୍ଲାମେଣ୍ଟରେ କହିଲେ ସିଡବ୍ଲ୍ୟୁସି ର ଆଇନ ଉଲ୍ଲଂଘନ କରିକି କାମ କରୁଛି ଛତିଶଗଡ଼, ବନ୍ଦ କରିପାରିବେନି କାହିଁକି?
ନାଇଁ ନାଇଁ, ମୋର କହିବା କଥା ହଉଛି ସେ କଥା ସେଦିନ କହିଲେନି କାହିଁକି ଯେ ଆମେ ମୋଟେ ଛତିଶଗଡ଼ ଯୋଉ ଗେଜ୍ ଷ୍ଟେସନ କହିବା କଥା ସିଡବ୍ଲ୍ୟୁସି ସିଡବ୍ଲ୍ୟୁସି ର ଗେଜ୍ ଷ୍ଟେସନ
ଆଜ୍ଞା କୁହାହେଇଛି, ମିଟିଂରେ କୁହାହେଇଛି, ମିନିଟ୍ସ ଦେଖନ୍ତୁ,
ଶ୍ରୀଯୁକ୍ତ ପ୍ରତାପ
ରେକଗ୍ନାଇଜ
ମିନିଟ୍ସ
ଦେବ, ଏଇ ଯୋଉ ରାଜ୍ୟ
କରୁନୁ।
ପଢନ୍ତୁ, ମିଟିଂର
ସରକାରଙ୍କ ପାଖରେ ତଥ୍ୟ ନାହିଁ
ଆପଣଙ୍କ ଯୋଉ ରାଜ୍ୟ ସରକାରଙ୍କ
ମିଟିଂ ପଢନ୍ତୁ,
ଏକଥା ଆଉ ଟିକେ ଗ୍ରହଣଯୋଗ୍ୟ ଏଥିପାଇଁ ହେଉଛି, ବିଧାନସଭାରେ ମଧ୍ୟ ରାଜ୍ୟ ସରକାରଙ୍କୁ ତଥ୍ୟ ଦିଆଯାଇ
ନିଜସ୍ୱ ଗେଜ୍ ଷ୍ଟେସନ ଅଛି ତାକୁ ସ୍ୱୀକାର କରୁନାହାନ୍ତି କାହିଁକି?
ଯାହା ମିଟିଂରେ ଆଲୋଚନା ହେଇଛି ତା ମିନିଟ୍ସ ଅଛି, ଆପଣଙ୍କ ଦଳ ପାଖରେ ମଧ୍ୟ ଗୋଟେ କପି ଅଛି, ପଢନ୍ତୁ ତାକୁ।
କୁହାଯାଇଥିଲା ଯେ 1982 2006 ମଧ୍ୟରେ 24% ଅଧିକା ପାଣି ଆସିଥିଲା। ଗୋଟେ ପଟେ ସରକାର ବିଧାନସଭାରେ ଭିନ୍ନ ତଥ୍ୟ ରଖୁଛନ୍ତି, ଅନ୍ୟପଟେ ସାମ୍ନାକୁ ଯଦି ଆସିବା ତାହେଲେ ଆଜି ହିଁ କୁହାଯାଉଛି ଓଡ଼ିଶାକୁ ଏନେଇକି ଅନୁସନ୍ଧାନ କରାଯିବାକୁ। ଏଇଥିପାଇଁ ଏ ତାଳମେଳରେ ଗୋଟେ ପ୍ରକାର ସମସ୍ୟା ଏବଂ ରାଜ୍ୟବାସୀଙ୍କର ଏଇ ନେଇକି ଦ୍ୱନ୍ଦ୍ୱ ରହୁଛି। ଶ୍ରୀଯୁକ୍ତ ପ୍ରତାପ ଦେବ।
ଆଜ୍ଞା ଦେଖନ୍ତୁ, ବିଭିନ୍ନ ସମୟରେ ଡାଟା ଦିଆହେଉତ ହୁଏତ ତା ଦେହରେ କୋଉଠି ଭୁଲ ଥାଇପାରେ, କିନ୍ତୁ ମୁଁ ଶ୍ରୀଯୁକ୍ତ ଶର୍ମାଙ୍କୁ ପଚାରିବା ପାଇଁ ଚାହୁଁଛି, ଯେଉଁ କାମ ବନ୍ଦ କରିବା ପ୍ରସଙ୍ଗରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ବାଲିଆନ ପାର୍ଲାମେଣ୍ଟରେ ସ୍ପଷ୍ଟ ଆକାରରେ କହିଛନ୍ତି, ଆରପା 22,000 ପ୍ରୋଜେକ୍ଟ ଉପରେ ସିଡବ୍ଲ୍ୟୁସିର ଅନୁମୋଦନ ନ ମିଳିକି କାମ ଚାଲୁଛି। ରାଜ୍ୟ ସରକାର ମଧ୍ୟ ଆମେ ଡିମାଣ୍ଡ କରୁଛୁ କାମ ବନ୍ଦ ରଖାଯାଉ। ଯୋଉ କେନ୍ଦ୍ର ସରକାର ଚାହିଁଲେ, ସିଡବ୍ଲ୍ୟୁସି ଚାହିଁଲେ ତୁରନ୍ତ କାମ ବନ୍ଦ କରିପାରିବେ। ତ ଇଏ ଯୋଉ କଥା ସେ କହୁଛନ୍ତି ପାଣି ଏତେ ସିଏ ଏତେ ନେବ, ସେଟା ପରେ ଆସିବ, ଆଗେ କାମ ବନ୍ଦ କରନ୍ତୁ।
ଠିକ ଅଛି, ହଁ। କିନ୍ତୁ ଅନ୍ୟପଟେ ଯୋଉ କଥା ସୁଲୋଚନା ଦାସ ମଧ୍ୟ ପ୍ରସଙ୍ଗ ଉଠାଉଛନ୍ତି, ଆପଣମାନେ ଆଲୋଚନାର ଦ୍ୱାର ବନ୍ଦ କଲେ। କିଛି ଦିନ ତଳେ ଏକ୍ସପର୍ଟ ଜଣେ ମଧ୍ୟ ମତ ଦେଇଥିଲେ ଶ୍ରୀ ପ୍ରତାପ ଦେବ ଯେ ଟ୍ରିବ୍ୟୁନାଲ ପାଇଁ ଆପଣମାନେ ଯଦି କୋର୍ଟକୁ ଯିବେ ତାହା ସମୟ ସାପେକ୍ଷ ହେବ ଏବଂ ଆଲୋଚନା ହିଁ ସବୁଠାରୁ ବେଷ୍ଟ ମାଧ୍ୟମ, ଏକଥା ସାମ୍ନାକୁ ଆସିଥିଲା।
ଆଜ୍ଞା
କାହିଁକିନା ଯଦି ଦେଖିବେ ତାହେଲେ ସ୍ଥଗିତାଦେଶ ଏକଦମ କୋର୍ଟକୁ ଯାଇକି ସ୍ଥଗିତାଦେଶ ଆଣିଦେବା ଏ ସମ୍ଭବ ନୁହେଁ।
ସମୟ ଆଜ୍ଞା, ସମୟ ସାପେକ୍ଷ ନିଶ୍ଚିତ ହବ
ଟ୍ରିବ୍ୟୁନାଲ ସମୟ ସାପେକ୍ଷ, ଆଲୋଚନା ଦ୍ୱାରା ହିଁ ଯାହା ନିଷ୍କର୍ଷ ବାହାରିପାରେ। ସେ ବାଟଟି ଆପଣ ବନ୍ଦ କରିଛନ୍ତି ବୋଲି ଅଭିଯୋଗ ହେଉଛି।
ଆଜ୍ଞା। ଯେତେବେଳେ ପା ଆଲୋଚନାକୁ ଯାଉଛୁ, ଆଲୋଚନାରେ ତାଙ୍କ ହାତରେ କ୍ଷମତା ଥାଇକି କ୍ଷମତା ବ୍ୟବହାର କରୁନାହାନ୍ତି। ପାର୍ଲାମେଣ୍ଟରେ ତ ମାନ୍ୟବର କେନ୍ଦ୍ରମନ୍ତ୍ରୀ କହିଲେ ଆରପା 22,000 ପ୍ରୋଜେକ୍ଟ ବେଆଇନ ଭାବରେ ଛତିଶଗଡ଼ ତିଆରି କରୁଛି, it's on record in parliament. ତ ସିଡବ୍ଲ୍ୟୁସିକୁ କ'ଣ ପ୍ରତିବନ୍ଧକ ଅଛି ରାଜ୍ୟ ସରକାର, ଛତିଶଗଡ଼ ରାଜ୍ୟ ସରକାର ବନ୍ଦ କରିବାରେ?
Okay, ତ ଏ ସ୍ଥିତିରେ ଯଦି ବିଜେଡି ଏକଦମ ସ୍ଥିର ନିଶ୍ଚିତ କରିସାରିଛି କୋର୍ଟକୁ ଯିବ ବୋଲି, ଆଜି ଅନ୍ତତଃ ଦର୍ଶକଙ୍କ ସାମ୍ନାରେ ଆପଣ ସ୍ପଷ୍ଟ କରନ୍ତୁ ଯେ କେବେ ସୁଦ୍ଧା ସମୟ ଗଡ଼େଇବେ ନାହିଁ, ଆପଣ କେବେ କୋର୍ଟକୁ ଯିବେ, ଅନ୍ତତଃ ଏ କଥା ସ୍ପଷ୍ଟ କରନ୍ତୁ।
ସିନା ବନ୍ଦ କଲେ ଆପଣ ଆଲୋଚନା କରିବେ। ଗୋଟେ ଆଡ଼େ ଆଜ୍ଞା, ଗୋଟେ ଆଡ଼େ
ଆଜିର ଆମର ଆଲୋଚନା ଏତିକି ଆପଣଙ୍କୁ ଆଶା କରିବା।
ଆଜ୍ଞା ଖୁବ୍ ଶୀଘ୍ର ଆମେ କୋର୍ଟକୁ ଯିବୁ ଏବଂ ସମସ୍ତ ବିଷୟ ନେଇକି ଯିବୁ। ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ବିଳମ୍ବ ହେଲେ ମଧ୍ୟ କାର୍ଯ୍ୟସିଦ୍ଧି ହେବ।
ନାଇଁ, ଖୁବ୍ ଶୀଘ୍ରଟା କେବେ? ନଭେମ୍ବର ଦ୍ୱିତୀୟ ସପ୍ତାହ, ତୃତୀୟ ସପ୍ତାହ, ଅନ୍ତତଃ ସେତିକି ଆପଣଙ୍କୁ ଆଶା କରିବୁ ଯେ ଦର୍ଶକ ଜାଣନ୍ତୁ ପ୍ରକୃତରେ କେବେ ସୁଦ୍ଧା ସରକାର କୋର୍ଟକୁ ଯିବାକୁ ଗୋଟେ ପ୍ରକାର ମନସ୍ଥିର କରିଛନ୍ତି।
ନାଇଁ, ମୋ ପାଖରେ ତ ନିଶ୍ଚିତ ଭାବରେ ଖବର ନାହିଁ କି ପ୍ରଥମ ସପ୍ତାହ କି ଦ୍ୱିତୀୟ ସପ୍ତାହ, କିନ୍ତୁ ମୁଁ ଏତିକି ଖବର ଜାଣିଛି ତ ଏ କାର୍ଯ୍ୟକ୍ରମ ତୁରନ୍ତ ହେବ।
ଠିକ ଅଛି, ତୁରନ୍ତ କେବେ ହେବ ତାକୁ ସମସ୍ତଙ୍କ ଅପେକ୍ଷା ଏବଂ ତା ସହିତ 7 ତାରିଖରେ ଆପଣଙ୍କ ଦଳ ଯେଉଁ ବୈଠକ ବସିବ, ରଣନୀତି ସ୍ଥିର କରିବ, ଏଥିରେ ଆଉ କ'ଣ ପ୍ରକୃତରେ ରଣନୀତିରେ ଯୋଗ ଦେଉଛନ୍ତି ବା ଏ ନେଇକି ପ୍ରକାର ବିଜେଡି କିଭଳି ଭାବେ ଲୋକଙ୍କ ପାଖକୁ ଯିବ। ସବୁଠାରୁ ବଡ଼ କଥା ଯେ ତମାମ ରାଜନୀତି ଭିତରେ କେତେ ଦୂର ମହାନଦୀକୁ ନେଇ ଓଡ଼ିଶାବାସୀଙ୍କ ସ୍ୱାର୍ଥ ରକ୍ଷା ହୋଇପାରିବ ତାକୁ ହିଁ ଅପେକ୍ଷା। ଅଶେଷ ଧନ୍ୟବାଦ ସମସ୍ତ ଯୋଗ ଦେଇଥିବା ଶ୍ରୀଯୁକ୍ତ ପ୍ରତାପ ଦେବ, ସୁଲୋଚନା ଦାସ, ସଦନ ଶର୍ମା, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।